କ'ଣ ଆପଣମାନେ ଜାଣିଛନ୍ତି କି ଘରେ ବି ଖୁବ୍ କମ୍ ଟାଇମ୍ରେ ବନିପାରେ ଏମିତି ସ୍ୱାଦିଷ୍ଟ ପନିର ଭୁଜିଆ, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗିବ? ଥରେ ଖାଇଲେ ବାର ବାର ଖାଇବାକୁ ମନ ହେବ। ନମସ୍କାର ସାଙ୍ଗମାନେ, ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଫାଷ୍ଟ କଡ଼େଇରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଦେବା ଦ୍ୱାରା ଟେଷ୍ଟ ଆହୁରି ଭଲ ବଢ଼ିଥାଏ। ତାପରେ ଆମେ ଜିରା ସୋରିଷ ଦେବା। ତାପରେ କଞ୍ଚା ଲଙ୍କା ଦେବା, ଭଲ ଭାବରେ ଭାଜିବା। ତାପରେ ଆମେ ଚୁନା ଚୁନା କଟା ହେଇଥିବା ପିଆଜକୁ ଦେବା। ପିଆଜକୁ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଭାଜିଦେବା। ଆଗରୁ ମୋ ଚ୍ୟାନେଲରେ ପନିରର ରେସିପି ଗୁଡ଼ିକ ଅପଲୋଡ଼ ହେଇଛି, ଆପଣମାନେ ଚ୍ୟାନେଲ ପେଜକୁ ଯାଇକି ଦେଖିପାରିବେ। ଫାଇନାଲି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା। ତାପରେ ଆମେ କଟା ଯାଇଥିବା ଟମାଟୋ ଦେଇଦେବା। ଟମାଟୋକୁ ସିଝିବା ପର୍ଯ୍ୟନ୍ତ ଭାଜିଦେବା। ଯଦି ଏ ଯାଏଁ ଭିଡ଼ିଓକୁ ଦେଖିଲେଣି, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। କିଛି ସମୟ ପରେ ଟମାଟୋ ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ରାଗ ପାଇଁ ଲଙ୍କା ଗୁଣ୍ଡ ଦେବା। ତାପରେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଟମାଟୋ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଭାଜିଦେବା। ଆପଣମାନେ ଚାହିଁଲେ ଏଥିରେ ମସଲା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ମଧ୍ୟ ପକାଇ ପାରିବେ। ମୋତେ ଭଲ ଲାଗିନଥାଏ, ସେଥିପାଇଁ ମୁଁ ସିମ୍ପଲ୍ ୱେରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ କରିଛି। ଫାଇନାଲି ଟମାଟୋ ସିଝିଗଲା ପରେ ଆମେ ଗୁଣ୍ଡ କରି ରଖିଥିବା ପନିରକୁ ଦେଇଦେବା ଏବଂ ଭଲ ଭାବରେ ଏପଟେ ସେପଟ ଲଉଟେଇ ମସଲା ସହିତ ମିକ୍ସ କରି ଭାଜିଦେବା। କିଛି ସମୟ ପରେ ରେଡ଼ି ହେଇଯିବ ଆମର ଗରମା ଗରମ ସ୍ୱାଦିଷ୍ଟ ପନିର ଭୁଜିଆ, ଯାହାର ଟେଷ୍ଟ ପୁରା ସେମ୍ ଅଣ୍ଡା ଭୁଜିଆ ଭଳିଆ ଲାଗିଥାଏ। ଭେଜିଟେରିଆନ୍ ମାନଙ୍କ ପାଇଁ ଏହା ହେଉଛି ବେଷ୍ଟ ରେସିପି। ଯେଉଁମାନେ ବିନା ପିଆଜ ରସୁଣରେ ଖାଉଛନ୍ତି, ଏଥିରେ ପିଆଜ ଆଡ଼୍ ନକରି ଟମାଟୋରେ ଖାଲି ବି ତିଆରି କରିପାରିବେ। ବହୁତ ଭଲ ଟେଷ୍ଟି ଲାଗିବ। ଫାଇନାଲି କିଛି ସମୟ ପରେ ଭଲ ଭାବରେ ମିକ୍ସ କରିଦେଲା ପରେ, କିଛି ସମୟ ଭାଜିଦେଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର ଗରମା ଗରମ ପନିର ଭୁଜିଆ। ଆପଣମାନେ ଦେଖିପାରୁଥିବେ କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଏବେ ଆମେ ପ୍ଲେଟ୍ରେ ସର୍ଭ କରିବା ଏବଂ ଟେଷ୍ଟ କରିବା କେମିତି କ'ଣ ହେଇଛି। ଏହାକୁ ଆପଣମାନେ ପଖାଳ ଭାତ, ଗରମ ଭାତ କିମ୍ବା ରୁଟି, ପରଟା ସବୁଥିରେ ଖାଇପାରିବେ। ବହୁତ ଭଲ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଆମେ ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି। ସତରେ ଟେଷ୍ଟ କଲା ପରେ ଏତେ ଟେଷ୍ଟି ଥିଲା ଯେ ମୋତେ ବାର ବାର ବନେଇବାକୁ ମନ ହେଲା ଏବଂ ମୁଁ ପ୍ରାୟ ଏବେ ସବୁବେଳେ ବନଉଛି। ପୁରା ଏକ ନମ୍ବର ଟେଷ୍ଟି ଥିଲା। ଆପଣମାନେ ଥରେ ଟ୍ରାଏ କଲେ ହିଁ ୟାର ଟେଷ୍ଟଟା ଜାଣିପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହି ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ରେସିପିରେ।